ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି 5ଟି ରାଶି ବିଷୟରେ କହିବି, ଯେଉଁମାନଙ୍କ ଭାଗ୍ୟ 2020ରୁ 2027 ପର୍ଯ୍ୟନ୍ତ ସର୍ବୋଚ୍ଚରେ ରହିବ। ଏହି 5ଟି ରାଶି ଉପରେ ଶନିଦେବଙ୍କର ବିଶେଷ କୃପା ରହିବ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜାତକରେ ବହୁତ ଶୁଭ ଯୋଗ ବନୁଅଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଆପଣଙ୍କ ଜୀବନରେ ଧନ ଲାଭର ଯୋଗ ବନୁଅଛି। ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆସୁଥିବା ସମୟ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ହାସଲ ହେବ। ପରିବାର ଲୋକଙ୍କ ସହଯୋଗ ମିଳିବ। ଆପଣ କୌଣସି ବଡ଼ କାର୍ଯ୍ୟକୁ ପୂର୍ଣ୍ଣ କରିବେ। ଆପଣଙ୍କ ଉପରେ ଶନିଦେବଙ୍କ କୃପା ରହିବ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଘରର ବଡ଼ ସଦସ୍ୟଙ୍କ ସହଯୋଗ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଶନିଦେବଙ୍କ ଅସୀମ କୃପାରୁ ଆପଣଙ୍କ ଭାଗ୍ୟ ବଦଳିଯିବ। ଅଧା ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆପଣଙ୍କୁ କୌଣସି ନୂଆ ଅବସର ମିଳିପାରେ। ନୂଆ ଅବସର ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ସଫଳତା ମିଳିବାର ଯୋଗ ବନୁଅଛି। ବ୍ୟାପାରରେ ହଠାତ୍ ଧନ ଲାଭର ସମ୍ଭାବନା ବନୁଅଛି। ଯେଉଁ 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲା ସିଂହ ରାଶି, ତୁଳା ରାଶି, ବିଛା ରାଶି, କନ୍ୟା ରାଶି ଏବଂ ମକର ରାଶି। ଏହି ରାଶିମାନଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ରହିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।